ମ୍ୟାଟ୍ରିକ୍ ପରୀକ୍ଷାର ଶେଷ ଦିନରେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଆଜିର ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଅଭିଯୋଗ ଆସିଛି। ପରୀକ୍ଷା ଆରମ୍ଭର ଘଣ୍ଟାଏ ପରେ କାମାକ୍ଷାନଗର ଏବଂ ଜଗତସିଂହପୁର ଅଞ୍ଚଳରେ ଏହି ଭାଇରାଲ ଭିଡିଓ ଦେଖିବାକୁ ମିଳିଥିଲା। ପୂର୍ବରୁ ଓଡ଼ିଆ, ଇଂରାଜୀ, ସାମାଜିକ ବିଜ୍ଞାନ, ଗଣିତ ଭାଇରାଲ ହୋଇଥିବା ବେଳେ ଆଜି ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହୋଇଛି। ତ ଲଗାତାର ଭାବରେ ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନାରେ ତ୍ରୁଟି ସାମ୍ନାକୁ ଆସୁଛି। କାମାକ୍ଷାନଗର ଏବଂ ଜଗତସିଂହପୁର ଅଞ୍ଚଳରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ପୂର୍ବରୁ ମଧ୍ୟ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର, ଅର୍ଥାତ୍ ପ୍ରଶ୍ନପତ୍ର ଭାଇରାଲ ହେବା ଇଏ ନୂଆ ଘଟଣା ବି ନୁହେଁ। ଏଥର କିନ୍ତୁ ସୂଚନା ବା ଖବର ଆସି ପହଞ୍ଚୁଛି କାମାକ୍ଷାନଗରରୁ। ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଯୋଗେ ଉପସ୍ଥିତ ରହିଛନ୍ତି ଆମ କାମାକ୍ଷାନଗର ପ୍ରତିନିଧି ରାକେଶ ଦେଉରୀ। ରାକେଶ, ପ୍ରଶ୍ନପତ୍ର ଭାଇରାଲ ହେବା ତ କିଛି ନୂଆ କଥା ନୁହେଁ, କିନ୍ତୁ କାମାକ୍ଷାନଗରରୁ ଏଥର ଭାଇରାଲ ହୋଇଛି ପ୍ରଶ୍ନପତ୍ର ଆଜିର।
ହଁ ଭବାନୀ, ଏଠି କହି ରଖେ ମୁଁ ଗତ ପୂର୍ବରୁ ଦିନକ ପୂର୍ବରୁ ଯୋଉ ପରୀକ୍ଷା ହେଇଥିଲା ତାର ଭାଇରାଲ ହୋଇଥିଲା କାମାକ୍ଷାନଗର ଅଞ୍ଚଳରେ। ଆଜି ଯୋଉ ସାମାଜିକ ବିଜ୍ଞାନ ପରୀକ୍ଷା ଥିଲା ତାହା ମଧ୍ୟ ଭାଇରାଲ ହୋଇଛି। ପରୀକ୍ଷାର ଠିକ ଘଣ୍ଟାଏ ପରେ କାମାକ୍ଷାନଗର ଅଞ୍ଚଳରେ ପର୍ଟିକୁଲାର କୋଉ ସ୍କୁଲର ଭାଇରାଲ ହୋଇଛି, କଣ ହେଇଛି ତାହା ଜଣା ପଡୁନଥିଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ କୋଶ୍ଚିନ୍ ବାହାରକୁ ଆସିଯାଇଛି। ଆଉ ଜଣେ ଯାହା ଅନୁମାନ ହଉଛି ଏହା ଜ୍ଞାତ ସାଗର କରାଇ ଜଣେ ଫଟୋ ଉଠେଇଛି, ତାଙ୍କ ହାତ ବି ଆସି ସେଥିରେ ଆସିଛି। ଯାହା ବାରମ୍ବାର ଭାଇରାଲ ହଉଛି କୋଶ୍ଚିନ୍ ଦଶମ ପରୀକ୍ଷାର ହେବା ପରେ ମନ୍ତ୍ରୀ କହୁଛନ୍ତି କୌଣସି ଭାଇରାଲ ହଉନି, ଏହା କିଏ ଗୋଟେ ଚର୍ଚ୍ଚା କରିବା ପାଇଁ ଏମିତି କରୁଛି, କିନ୍ତୁ ପର୍ଟିକୁଲାର ସେଇ କୋଶ୍ଚିନ୍ ରହୁଛି, ସମାନ ରହୁଛି, କିନ୍ତୁ ତାହାକୁ କଡ଼ାକଡ଼ି ଆଇନ କରାଯାଉନି। ପୋଲିସ ପ୍ରୋଟେକ୍ସନ ଅଛି, ତାପରେ ମଧ୍ୟ କିପରି ମୋବାଇଲ ଆଣ୍ଡ୍ରଏଡ ସେଟ୍ ଭିତରକୁ ଯାଉଛି ଓ କୋଶ୍ଚିନ୍ ବାହାରକୁ ଆସୁଛି। ଏବେ କାମାକ୍ଷାନଗରର କୋଉ ସେଣ୍ଟର ପର୍ଟିକୁଲାର ଜଣା ପଡିନଥିଲେ ମଧ୍ୟ ଏବେ ସବୁଆଡେ ଏହା ଚର୍ଚ୍ଚା ହେଇଛି। ପ୍ରତ୍ୟେକ ସେଣ୍ଟର ପାଖରେ ଯାହା ଯାହା ମୋବାଇଲରେ ଦେଖିବ ସବୁ ମୋବାଇଲରେ ଏଇ କୋଶ୍ଚିନ୍ ପତ୍ର ମହଜୁଦ ରହିଛି। ଭବାନୀ,
ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଏହାକୁ ନେଇ ଅସନ୍ତୋଷ ବି ଥିବ ରାକେଶ।
ହଁ, ଯୋଉମାନେ ଭଲ ଭଲ ପରୀକ୍ଷାର୍ଥୀ ଯୋଉମାନେ ଅଛନ୍ତି ସେମାନେ ଅସନ୍ତୁଷ୍ଟରେ ଅଛନ୍ତି। ସେମାନଙ୍କ କହିବା କଥା ହେଲା ଆମେ ଭଲ ପାଠ ପଢୁଛୁ, କିନ୍ତୁ ଏମିତି ଭାଇରାଲ ହଉଛି, ଭିତରୁ କୋଶ୍ଚିନ୍ ବାହାରକୁ ଆସିଯାଉଛି ଓ ବାହାରୁ ମଧ୍ୟ ଯାହା ଅନୁମାନ କରାଯାଉଛି ବାହାରୁ ମଧ୍ୟ କୋଶ୍ଚିନରେ ସେ ଆନ୍ସର ଲେଖିକି ତାହା ମଧ୍ୟ ଭିତରୁ ହ୍ୱାଟ୍ସଆପରେ ଯାଉଛି। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ପୁରା ଅନଲାଇନରେ ପରୀକ୍ଷା ଚାଲୁଛି କହିଲେ ଚଳିବ, ଅନଲାଇନରେ କପି ଚାଲୁଛି କହିଲେ ଚଳିବ। କିନ୍ତୁ ଏହାକୁ ରୋକ ଲଗାଇବା ପାଇଁ ଶିକ୍ଷା ବିଭାଗ ଓ ପୋଲିସ ପ୍ରଶାସନଠୁ ଆରମ୍ଭ କରି ଯୋଉମାନେ ମାଜିଷ୍ଟ୍ରେଟ ଅଛନ୍ତି ସମସ୍ତେ ଦୃଷ୍ଟି ଦେବା ଦରକାର ଥିଲା। ଯେହେତୁ ଆଜି ଶେଷ ପରୀକ୍ଷା, ତେଣୁ ସମସ୍ତେ ହାଲକା ଭାବେ ନେଲା ଅନୁମାନ ହଉଛି। ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପର୍ଯ୍ୟନ୍ତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେମାନେ ଫୋନ ରିସିଭ କରୁନାହାନ୍ତି। ତ ଆମେ ପରବର୍ତ୍ତୀ ସମୟରେ କହିପାରିବୁ ତାଙ୍କ ସହିତ ଯୋଗାଯୋଗ ହେଲା ପରେ କଣ କିପରି।
ତ କେଉଁ ସେଣ୍ଟରରୁ ଏ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଛି ସେ ବାବଦରେ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ ପ୍ରାଥମିକ ପର୍ଯ୍ୟାୟରେ। ରାକେଶ ଦେହୁରୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଆଜି ସାମାଜିକ ବିଜ୍ଞାନର ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଖବର ଆସି ପହଞ୍ଚୁଛି। ଅର୍ଥାତ୍ ଆରମ୍ଭରୁ ଶେଷ ଦିନ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲର ଅଭିଯୋଗ ଆସିଲା। ଅର୍ଥାତ୍ ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନାରେ ତ୍ରୁଟି, ଅନିୟମିତତା ବା ବିଶୃଙ୍ଖଳା ଇଏ ଏକ ସତେ ଯେମିତି ପ୍ରତିଶବ୍ଦ ପାଲଟିଗଲାଣି। ପରୀକ୍ଷା ଆରମ୍ଭର ପ୍ରାୟ ଘଣ୍ଟାଏ ପରେ ପ୍ରଶ୍ନପତ୍ର ଭାଇରାଲ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ବିଭାଗୀୟ କର୍ତ୍ତୃପକ୍ଷ, ମନ୍ତ୍ରୀ ଏପର୍ଯ୍ୟନ୍ତ ମଧ୍ୟ ସ୍ୱୀକାର କରାଯାଉ ନାହିଁ ସେମାନଙ୍କ ତରଫରୁ ଯେ ପ୍ରଶ୍ନପତ୍ର ଭାଇରାଲ ହେଉଛି। ଏହା ଏକ ଗୁଜବ, ଷଡ଼ଯନ୍ତ୍ର ବୋଲି ମଧ୍ୟ କୁହାଯାଉଛି। ନିର୍ଦ୍ଦିଷ୍ଟ କିଛି ଲୋକ ରହିଛନ୍ତି ଯେଉଁମାନେ ଏହାକୁ ବଦନାମ କରିବା ପାଇଁ ବା ଉଦ୍ଦେଶ୍ୟମୂଳକ ଭାବରେ ଏପରି କରାଯାଉଥିବାର ବିଭାଗ ତରଫରୁ ବାରମ୍ବାର ସୂଚନା ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଅର୍ଥାତ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଖବର ଆସି ପହଞ୍ଚୁଛି। ପୁଣି ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ, ଇଏ ବଡ଼ ଖବର। କାମାକ୍ଷାନଗର ଏବଂ ଜଗତସିଂହପୁର ଅଞ୍ଚଳରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଖବର ଆସି ପହଞ୍ଚୁଛି।